କୁଆଡ଼େ ଚାଲିଲ?
ଯାଉଛି ପାଣିରେ ଗାଧେଇବାକୁ। ଯେହେତୁ ଥଣ୍ଡା ପାଣି ଅଛି, ଖାଲି ଏମିତି ଥରିକି ଏମିତି ଉପରୁ ପକେଇଦେବି, ଯେତିକି ଯାହା ପଇଲା ପକେଇକି ସେତିକିରେ ସ୍ନାନ ହେଇଗଲା।
ହଉ, ଯାଅ, ଶୀଘ୍ର ଆସ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ନୂଆ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆଜି ହେଉଛି ମଙ୍ଗଳବାର, ସଂକ୍ରାନ୍ତି। ଏଇଟା ହେଉଛି କି ସଂକ୍ରାନ୍ତି? ଧନୁ ସଂକ୍ରାନ୍ତି। ଆଉ ସକାଳୁ ସକାଳୁ ତ ସବୁ କାମ ସରିଲାଣି। ଆଉ ଏବେ ମୁଁ ଆସିଲି ପିଠା, ସମସ୍ତେ ଖାଇ ପିଇ ସାରିଲେଣି। ଆଉ ମୋ ଝିଅକୁ ଖୁଆଇଲା ତ ଘଣ୍ଟାଟେ ଲାଗୁଛି। ଆଜି ମୋର ଅଫିସ୍ ଛୁଟି ଅଛି, ତାକୁ ଖୁଆଇ ସାରି ଆଉ ଯାଉଛି ଏବେ ପିଠା କରି ଖାଇବି। ପିଠାକୁ ଡାଲମା ଖାଇସାରିକି କ'ଣ ରୋଷେଇବାସ ହେବ ଦେଖିବା। ଚାଲ। ଆଜି ଛୁଟି ଅଛି ବୋଲି ଆରାମସେ ବସି ଖାଇବା। ନହେଲେ ଖାଇବା, ପିଇବା, ଶୋଇବାର କିଛି ଠିକ୍ ଠିକଣା ରହୁନି। ଆଡ଼େ ଅଫିସକୁ ସାଡ଼େ ଛୁଆ ପୁରା ଘାଣ୍ଟି ଦେଉଛନ୍ତି ମୋତେ। ଆଜି ଟିକେ ସେ ବୋଉ ଆଉ ଝିଅ ସେ ତାଙ୍କ ଘରକୁ ଯାଇଛନ୍ତି, ପାଖ ଘରୁ। କ'ଣ କରୁଛନ୍ତି? ମୋ ଝିଅ ତ ଖାଲି ଖେଳିବାକୁ ବାଉଳୁଛି, କିଏ ନାହାନ୍ତି ଖେଳିବାକୁ ତା ସହିତ। ଆଉ ସେ ଯାଇଛନ୍ତି, ତାଙ୍କର ଗୋଟେ ଛୋଟ ଝିଅ ଅଛି ତ, ଯାଇଛନ୍ତି ଖେଳିବାକୁ। ମୁଁ ଟିକେ ଏଇଠି ରୋଷେଇ ସାରିଦିଏ, ଟିକେ ଖାଇଦିଏ, ତାପରେ ଯିବି କ'ଣ ଆଣିବା ପାଇଁ ପରିବା ଆଣିକି ରୋଷେଇବାସ କରିବି। ଏବେ ଆଗ ଟିକେ ଖାଇଦିଏ ଶାନ୍ତିରେ, ତାପରେ ଯେଉଁ କଥା। ଏବେ ମୁଁ ମୋର ପିଠା କରିଦେଲି, ତାପରେ ଖାଇବା ପାଇଁ ନେଇ ଆସିଲି ଚକୁଳି ପିଠାକୁ ଡାଲମା। ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଚକୁଳି ପିଠାକୁ ଡାଲମା ନେଇ ଆସିଲି। ତାପରେ ଟିକେ ଖାଇ ଦେଇକିରି ତାପରେ କ'ଣ ରୋଷେଇବାସ କରିବା ଚିନ୍ତା କରିବା। ଝିଅ ତ ନାହିଁ, ବୋଉର ଝିଅର ଯାଇଛନ୍ତି। ଆଉ ମୁଁ ତା ଭିତରେ ଟିକେ ଖାଇବା ପିଇବା କାମ ସାରିଦିଏ। ଆଉ ସେଇଥିପାଇଁ ସଂକ୍ରାନ୍ତି ଦିନ ବୋଲି ଚକୁଳି ହେଇଥିଲା। ଖାଇସାରିଲା ପରେ ତାପରେ ଯାହା କରିବା ଆଉ ଦେଖିବା କ'ଣ ହେଉଛି, ଦିନଟା କେମିତି କ'ଣ କଟୁଛି, ସଂକ୍ରାନ୍ତିଟା ଭଲରେ ଯାଉଛି କି ନାହିଁ। ଆଜି ଛୁଟିରେ ଟିକେ ଏନ୍ଜୟ କରିବା, ଟିକେ ରେଷ୍ଟ ନେବା ଖାଇ ପିଇକି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନ ସାରା। ମୁଁ ଏଇଠି ଟିକେ ଟିଭି ଦେଖି ଦେଖିକିରି ଖାଉଛି। ଆଉ ଯେହେତୁ ଟିଭିଟା ସାଉଣ୍ଡ ଅଛି, କପିରାଇଟ୍ ବାଜିବ ବୋଲି ମ୍ୟୁଟ୍ କରିଦେଇଛି। ତାପରେ ଆଉ ଚକୁଳି ପିଠା କାହା କାହାକୁ ଖାଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବ। ଆଉ ମୋତେ ତ ସବୁ ପ୍ରକାର ପିଠା ଭଲ ଲାଗେ। ଆଉ ଚକୁଳି ପିଠା ସହିତ ମୋତେ ଚା ଭଲ ଲାଗେ, ପିଠାକୁ ଚା। ହଁ, ଆଜି ଲେଟ୍ ହେଲା ବୋଲି ଡାଲମା ଥିଲା, ଡାଲମା ହେଇଥିଲା, ଖାଇଦେଲି। ଖାଇସାରି ଏବେ ଛାତକୁ ଟିକେ ପଳେଇ ଆସିଲି, ଲୁଗାପଟା ନେଇଯିବି। ଆଜି ଛୁଟି ଅଛି ଯେହେତୁ, ବୋଉ ସବୁବେଳେ ଛାତକୁ ଆସି ନିଅନ୍ତି। ଯେହେତୁ ଟିକେ ଆସିଲି। ହଁ, ଏବେ ସିଝେଇ ଦେଇଛି କୋବି ଟିକେ ହାଲକା କି ଲୁଣ ପକେଇ। ଚାଲ ଯିବା, କ'ଣ ପରିବା ନେଇକି ଆସି। ବୋଉ, ପିଆଜ ଅଛି? ବୋଉ, ପିଆଜ ଅଛି? ତୁ କ'ଣ କରୁଥିଲୁ ଯାଇ ତାଙ୍କ ଘରେ? କ'ଣ ଖେଳୁଥିଲୁ? ଆଣିଛି ଏଗୁଡ଼ା। ଆଉ କ୍ୟାପ୍ସିକମ୍ ଯେ କେତେ? 40, 40, 80, 160 ଟଙ୍କା କିଲୋ। ଅଳ୍ପ ଅଳ୍ପ ନେଇଛି, ବିନ୍ସ ଅଳ୍ପ ନେଇଯାଇଛି, ଯେଉଁ ଫ୍ରାଏଡ଼୍ ରାଇସ୍ କରିବେ। ଆମର ବର୍ତ୍ତମାନ କୋବି ଛଣା ହେଇଯାଇଛି ଏବେ କୋଳି କୋଳି। ତାପରେ ଏଇଠି କ୍ୟାପ୍ସିକମ୍, ଅଦା ରସୁଣ କ୍ୟାପ୍ସିକମ୍ ଭାଜୁଛି। ଅଦା ରସୁଣ ଟିକେ ଚୁନ ଚୁନ କାଟିକି କ୍ୟାପ୍ସିକମ୍ ପିଆଜ ଭାଜିଦେବା, ତାପରେ ବନେଇବା ଆମର।
ଆଜି ମୋର ଛୁଟି ଥିଲା ବୋଲି ବୋଉ କହିଲେ, ଆଜି କ'ଣ ଟିକେ ସ୍ପେଶାଲ୍ ବନେଇବୁ? ମୁଁ କହିଲି, ସ୍ପେଶାଲ୍ କ'ଣ? ଆଉ ଚାଲ, ଚିଲି କୋବି ଥିଲା, ଚିଲି କୋବି ବନେଇଦେବି। ଆଉ କୋବିକି ଛଣାଛଣି କରି ରଖିଦେଇଛି। ଆଉ ତାପରେ ପିଆଜ, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକେଇକି, ଟମାଟୋ ସସ୍ ଦେଇକି ଭଜାଭଜି କରିଦେଇକି ପକେଇଦେବା, ସରିଲା। ଆଉ ତାପରେ ଭାତ କିଛି ବଳି ଯାଇଥିଲା କାଲିର। ବୋଉ କହିଲେ, ମୁଁ କହିଲି ଭାତରେ ପକେଇଦେବା। ନା, ଭାତରେ ପକାନା। ଆଉ ଗୋଟେ ଥର ମୁଁ ବନେଇଥିଲି ସେ ଫ୍ରାଏଡ଼୍ ରାଇସ୍ ସବୁ ପରିବା ପକେଇକି, କହିଲେ ସେଇଟା କରିଦେ, ଭଲ ଲାଗିବ। ମୁଁ କହିଲି ଉଷୁନା ଭାତରେ? ନା, ହଉ କରିଦେ, ସେମିତି ଖାଇଦେବା। ଆଉ ତାପରେ ମୁଁ କହିଲି ଠିକ୍ ଅଛି। ପରିବା କ'ଣ ଥିଲା ଅଳ୍ପ, କିଛି ନଥିଲା। ତାପରେ ମୁଁ ଗଲି, ପରିବା ନେଇକି ଆସିଲି। ନେଇକି ଆସିକି ତାପରେ ଚିଲି କୋବି ବନେଇଲି, ତାପରେ ଫ୍ରାଏଡ଼୍ ରାଇସ୍ ବନେଇବା। ବହୁତ ବି ଲେଟ୍ ହେଲାଣି, କାରଣ ଯାହା କାମ ଥିଲା, ମୁଁ ପୁଣି ପରିବାପତ୍ର ପାଇଁ ଗଲି, ଆଉ ଛୁଆଟା ବି ହଇରାଣ କରୁଛି, ସେଇଥିପାଇଁ ଆଣିକି ଆସିଲା ବେଳକୁ, ବନେଇଲା ବେଳକୁ, ଖାଇଲା ବେଳକୁ 2ଟା ହେଲାଣି ଆସିକି। ଆଉ ଏବେ ଚିଲି କୋବି ଆମର ଦେଖିବାକୁ କଥା କଥାରେ ହେଇଯାଇଛି। ଆଉ ତାପରେ ଏବେ ମୁଁ ବାହାର କରିଦେଇଛି ଚିଲି କୋବି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ସବୁ ପରିବା ବୋଉ କଟାକଟି କରିଦେଇଛନ୍ତି, ମୁଁ ଖାଲି ଭାଜିକି ଫ୍ରାଏଡ଼୍ ରାଇସ୍ ବନେଇବି। ତାପରେ ଆମେ ତାର ଟେଷ୍ଟି ଟେଷ୍ଟି ଚିଲି କୋବି ବନିଗଲା ଦେଖ। ସ୍ପେଶାଲ ହେବା ଚକରରେ ବହୁତ ଲେଟ୍ ହେଇସାରିଲାଣି, ମାନେ 2ଟା। ଦେଖନ୍ତୁ, ସବୁ ଫ୍ରାଏଡ଼୍ ରାଇସ୍ ପାଇଁ ଏଗୁଡ଼ା ସବୁ ସଜା ହେଇଯାଇଛି। ଚାଲନ୍ତୁ ବନେଇବା ଫ୍ରାଏଡ଼୍ ରାଇସ୍। ଚିଲି କୋବି ବନା ହେଇଯାଇଛି, ଚାଲ ଏବେ ବନେ। ହଁ, ଏବେ ସାଙ୍ଗମାନେ ଆମର ହେଇଗଲା ଭେଜ୍ ଫ୍ରାଏଡ଼୍ ରାଇସ୍। ଆଉ ସେଇଟା ପୁଣି କ'ଣ ଉଷୁନା ଭାତରେ, ଭାତ ବଳିଥିଲା ବୋଲି ଚିଲି କୋବି, ତା ସହିତ ଭଜା, ତା ସହିତ ରାଇତା। ଚାଲନ୍ତୁ ଏବେ ଖାଇବାକୁ ଦେଇଦେବା, ବହୁତ ଲେଟ୍ ହେଲାଣି। ଚାଲନ୍ତୁ ଦେଇଦେବା।
ଏତେ ଦେଇଛୁ?
କ'ଣ ଏତେ ଏତେ କ'ଣ? ସନ୍ତୁଳାଟା ଦେଇଦେବି ବୋଉ, ଦେଇଦେଉଛି, ଖାଇଦିଅ।
ତ ଏତେ ଭାତ ଦେଲା।
ଖାଇଦିଅ, ଖାଇଦିଅ। କ'ଣ ଲାଗୁଛି ଟିକେ କୁହ। ମୁଁ ଆଗ ରୁଟିଟା ସେକିଦିଏ।
ରୁଟି ସେକ ନା।
ସେକିବିନି?
ନା, ସେକ ନା।
ମୁଁ ଦେଇଦେଉଛି ରୁଟିଟା। ପିଠା କଲରା ଫଲରା କଣ ସିଝା ହେଇଛି ନା?
ନାଇଁ, ଆଜି ସଂକ୍ରାନ୍ତି ବୋଲି କଲରା ସିଝେଇନି।
ନିଅ, ହଁ, ବସ ବସ। ଲେଟ୍ ହେଲେ ଖାଇବା। ଆଉ ଟିକେ ମତେ ଲାଗୁଛି ଯେମିତି ଆଉ ଟିକେ ଫୁଟା ହେଇଥାନ୍ତା ବୋଲି ଯୋଉ ଭାତଟାକୁ। ଡାଲମା ବରଂ ଥାଉ, ମୁଁ ଚୁଡ଼ା ଡାଲମା ଖାଇଯିବି ସନ୍ଧ୍ୟାବେଳକୁ। କ'ଣଟା ଖୋଲିବି? ଓଠରେ କିଛି ବି ଲଗାନା, ଏବେ ଖାଇବୁ। ହୁଁ।
ଭଲ ଲାଗୁଛି। ଭଜା କାଇଁ ଦେଲୁ?
ନିଅ, କ'ଣ ହବ, ଭଜା ଭାଜି ଦେଇଛି, ନିଅ। ସେ ତରକାରୀ ବି ଯାହା ଖାଇଦିଅ। ବୋଉ, କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ସବୁ ଭଲ ଲାଗୁଛି? ଭାତ, ରାଇସ୍ ଭଲ ଲାଗୁଛି? ଲଞ୍ଚରେ ଆଜି ପଳେଇ ଆସିଲା ଫ୍ରାଏଡ଼୍ ରାଇସ୍, ଚିଲି କୋବି, ତା ସହିତ ଧନିଆ ଚଟଣି, ତା ସହିତ ରାଇତା। ଚାଲନ୍ତୁ ଖାଇବା, ଖାଇବାର ମଜା ନେବା। ଝିଅ ଖାଇସାରିଛି ଆଉ ବୋଉ ବି। ଏବେ ଆମେ ଖାଇବା।
ନା।
ଆସିଗଲା ତମର ଛୋଲେ ଭଟୁରେ। ଟିକେ ଖା।
କ'ଣ ଛୋଲେ ଭଟୁରେ ଖାଉଛ? ଟୁନୁ କ'ଣ ଖାଉଛ?
ପଳେଇ ଏ ଟୁନୁ, ଇଆଡ଼େ ଇଆଡ଼େ ଇଆଡ଼େ।
ଏଇ ନେବି ଆଉ ବଡ଼ ଦଉନା, 30 ଟଙ୍କା କରିଦିଅ। ଆଉ ଏଇ
20 କରିଦିଅ।
ଦିଅ 800, 8 32 30। ହଁ, ଦିଅ ହେଇଟା।
କ୍ୟାପ୍ସିକମ୍ କେତେ କର?
କ୍ୟାପ୍ସିକମ୍ ଅଧ କିଲୋ 30, 60 ଟଙ୍କା। କଖାରୁ କଣ ନେବେ ଭାଇ? କିଲୋ ଅଛି 20 ଟଙ୍କା। କଖାରୁ କିଲୋ 20, କିଲୋ 20। ସାରୁ କିଲୋ 30, ସାରୁ କିଲୋ 30।
ଏ ସେଇଟା ନ, ଏ ହେ ହେ, ସେ କ'ଣ?
କଖାରୁ କିଲୋ 20।
ସେ ଓଜନ କରିସାର।
କଖାରୁ କିଲୋ 20।
ଓଜନ କରିସାରନ୍ତୁ ଧନ, ସିଏ ନୁହଁ। ଇରେ ମନ।
ହ୍ୟାଲୋ, ବିଟି 2 କିଲୋ 30, ବିଟି ଏଠି 2 କିଲୋ।
180 ଟଙ୍କା ଅଧିକ ନେଉଛନ୍ତି କିଲୋ କରି ଭାଇ। କ୍ୟାପ୍ସିକମ୍ ଗୋଟିଏ ଆଣିଲି, କେତେ ଗୋଟିଏ ବୋଉ? କେତେ? 30 ଟଙ୍କା। ଇଏ ଅଧ କିଲୋ 30 ଟଙ୍କା, ସେ ଗୋଟିଏକୁ 30 ଟଙ୍କା ଜାଣିଛ କି ନଉ। ଏଇ ପରିବା ସବୁ ଆମର ଏବେ 11 10ଟା ରାତିରେ ଯାଇକି ହାଟରୁ ନେଇକି ଆଇଲୁ। ଚାରିଟା ଧନିଆ ପତ୍ରକୁ କେତେ ଜାଣିଛ? ଚାରିଟା ଧନିଆ ପତ୍ର କ'ଣ 10 ଟଙ୍କା? 20 ଟଙ୍କା। ଆଉ ଟୁନୁ ବି ଖାଲି ମଟର ଛୁଇଁ ପାଇଁ କାନ୍ଦୁଛି, କହୁଛି ମଟର ଛୁଇଁ, ମଟର ଛୁଇଁ।
ମଟର ଛୁଇଁଟା ଭଲ ଲାଗେ, ସବୁଥିରେ ପକେଇ ଦବ ନେଖା।
ଏ ବୋଲୁ, ପାଳଙ୍ଗ ଶାଗ ପୁଣି ଆଣିଛି।
ଭଲ ହେଇଛି।
ମୂଳା ଇଏ ଗୋଟେ କ'ଣ ନେଳିଆ ହେଇଯାଇଛି ମୂଳା। ଖାଲି ଫୁଲକୋବି ବନ୍ଧାକୋବି ଆଣିନାହାନ୍ତି। ଆଉ ବନ୍ଧାକୋବି ଟିକେ ନେଇ ଆସିଲେ ଭଲ ହେଇଥାନ୍ତା ନା?
ଆଜି ତ ଭଲ ପଇସା।
ହଉ, ଏତିକି ଜିନିଷ ଆଉ ପିଆଜ ସଣ୍ଡା।